ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ସୁପ୍ରଭାତମ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଗୋଟେ ନୋଟିସ୍ଟି ପବ୍ଲିଶ ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ଠିକ୍ ଅଛି। ରିସେଣ୍ଟଲି ଆପଣଙ୍କର ପବ୍ଲିଶ ହେଇଛି। ମୁଁ ୟା ଆଗରୁ ଆପଣଙ୍କୁ ଅନ୍ୟ ଏକ ନୋଟିସ୍ଟି ଆପଣଙ୍କୁ ଦେଖିବାକୁ ଚାହୁଁଛି। ତ ଦେଖନ୍ତୁ, ଇଏ ଏକ ନୋଟିସ୍ OSSC ଦ୍ୱାରା ପବ୍ଲିଶ ହେଇଥିଲା, ଠିକ୍ ଅଛି, ଯେଉଁଥିରେ କି ଆପଣଙ୍କର LTR ପୋଷ୍ଟକୁ ଆପଣଙ୍କର ରିସିଡ୍ୟୁଲ୍ କରାଯାଇଥିଲା, ପୋଷ୍ଟପୋନ୍ କରାଯାଇଥିଲା। କେଉଁଥିପାଇଁ? ଏଥିରେ ମେନସନ୍ କରାଯାଇଥିଲା TGT ଆର୍ଟ୍ସରେ କିଛି ଡିଟେଲ୍ସ ଆପଣଙ୍କର ଆଡ଼୍ ହେବ, କିଛି ପୋଷ୍ଟ ମେ ବି ଆଡ଼୍ ହେଇପାରେ, ତାହା କନଫର୍ମ ନଥିଲା। କିନ୍ତୁ ଏବେ ଫାଇନାଲି ଏକ ନୋଟିସ୍ଟି ଆସିଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ପୁଣି ଥରେ। ଦେଖନ୍ତୁ, ଏ ନୋଟିସ୍ଟି ଯେଉଁଥିରେ କି ଆପଣଙ୍କର ମେନସନ୍ କରାଯାଇଛି Government in School Mass Education ଦ୍ୱାରା ଇଏ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। Odisha have been please the remark. ଦେଖନ୍ତୁ, ଆପଣଙ୍କର ଆଗରୁ TGT ଆର୍ଟ୍ସରେ କେତେ ଥିଲା ପୋଷ୍ଟ? 1984, 1984ଟି ପୋଷ୍ଟ ଆପଣଙ୍କର ଥିଲା। ଏଇଠୁ ଆପଣଙ୍କର ମାଇନସ୍ ହେଇଗଲା କେତେଟି ନା 496 ଆପଣଙ୍କର ପୋଷ୍ଟ ମାଇନସ୍ ହେଇଗଲା। ବାକି ଯେଉଁ ଯେତିକି ପୋଷ୍ଟ ରହିଲା, ସେସବୁ TGT arts ଆପଣଙ୍କର ପିଲାମାନେ ଆପ୍ଲାଏ କରିବେ। ଏବଂ ଏଇ ଯେଉଁ 496ଟି ପୋଷ୍ଟ ଯେଉଁ ଅଛି, ଏଇ ପୋଷ୍ଟଟି ଆପଣଙ୍କର କେଉଁମାନେ ଆପ୍ଲାଏ କରିବେ ନା TGT ଓଡ଼ିଆରେ ଆପଣମାନେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବେ, 496 ଯେଉଁ ପୋଷ୍ଟ ରହିଲା ଆପଣଙ୍କର, ଠିକ୍ ଅଛି। ତ ଇଏ ଆପଣଙ୍କର ଯେଉଁ ପୋଷ୍ଟପୋନ୍ ହେଉଥିଲା LTR କେବେ ଆସିବ କ'ଣ ନାହିଁ, ଏବେ ଗୋଟେ ଆଶା ଉପୁଜିଛି ଯେ 3-4 ଦିନ ମଧ୍ୟରେ ଆପଣଙ୍କର ଇଏ ପୋଷ୍ଟ ରିଲିଜ୍ ହେଇଯାଇପାରେ, ପୁଣି ଥରେ ଆପ୍ଲାଏ ଡେଟ୍ ଆପଣଙ୍କର ଷ୍ଟାର୍ଟ ଆସିଯାଇପାରେ, ଠିକ୍ ଅଛି। ତ ଯେଉଁମାନେ ଅପେକ୍ଷାରେ ଅଛନ୍ତି କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ, କ'ଣ ହେବ, ବିଲକୁଲ ଚିନ୍ତା କରନ୍ତୁନି, ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ଏବଂ ଏଇଥିପାଇଁ ହିଁ ଆପଣଙ୍କର LTR ପୋଷ୍ଟଟି ଆପଣଙ୍କର ପୋଷ୍ଟପୋନ୍ ହେଇକି ଥିଲା। ତ ଏ ଛୋଟିଆ ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ ଏବଂ ଆଗକୁ ମଧ୍ୟ ଯାହା ଆସିବ ଇନଫର୍ମେସନ୍ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।